ଫେବୃଆରୀ ମାସ ଶେଷ ହେବାକୁ ଯାଉଛି ଏବଂ ମାର୍ଚ୍ଚ ମାସରେ ଭରପୁର ପର୍ବ ସହ ମାସ ଆରମ୍ଭ ହେବାକୁ ଯାଉଛି। ଆସନ୍ତା ମାସରେ ଯଦି ଆପଣମାନଙ୍କର ବ୍ୟାଙ୍କ ସହିତ ଜଡ଼ିତ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ସୂଚନା ଅନୁସାରେ ବିଭିନ୍ନ ପର୍ବପର୍ବାଣୀ ଥିବା କାରଣରୁ ମାର୍ଚ୍ଚରେ ୧୪ ଦିନ ବ୍ୟାଙ୍କରେ କୌଣସି କାମ ହେବ ନାହିଁ। ଅର୍ଥାତ୍ ମାର୍ଚ୍ଚରେ ୧୪ ଦିନ ବ୍ୟାଙ୍କ ଛୁଟି ରହିବ। ଏପରି ପରିସ୍ଥିତିରେ ଯଦି ଆପଣଙ୍କର ବ୍ୟାଙ୍କରେ ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତେବେ ଏହି ମାସର ଅବଶିଷ୍ଟ ଦିନଗୁଡ଼ିକରେ ଶୀଘ୍ର ଏହାକୁ ସମ୍ପୂର୍ଣ୍ଣ କରନ୍ତୁ। ତେବେ ଆସନ୍ତା ମାସରେ ରହିଛି ହୋଲି ଠାରୁ ଆରମ୍ଭ କରି ଗୁଡ୍ ଫ୍ରାଇଡେ, ବ୍ୟାଙ୍କ ଏହି ସବୁଦିନ ବନ୍ଦ ରହିବ। ତେବେ ବ୍ୟାଙ୍କ ହଲିଡେ ତାଲିକାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ଅଫିସିଆଲ ୱେବସାଇଟ୍ ଅପଲୋଡ କରିଛି। ମାର୍ଚ୍ଚ ମାସ ତାଲିକା ଅନୁଯାୟୀ ବ୍ୟାଙ୍କ ଶାଖାଗୁଡ଼ିକ ଅଧା ମାସ ବନ୍ଦ ରହିବ। ମାର୍ଚ୍ଚରେ ଯଦି ଆପଣ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଘରୁ ବାହାରକୁ ଯାଆନ୍ତି, ତେବେ ନିଶ୍ଚିତ ଭାବେ ଆରବିଆଇର ଅଫିସିଆଲ ୱେବସାଇଟକୁ କ୍ଲିକ୍ କରି ଛୁଟି ଘୋଷଣାର ଦିନଗୁଡ଼ିକ ଜାଣି ନିଅନ୍ତୁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।